ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସନ୍ଧ୍ୟା 6:30, 7ଟା ହେଇଯିବ। ଆମର କନସେନ୍ଟ୍ରେଟେଡ୍ ଫିଡ୍ ଦେବାର ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଇ ରଖିବି, ଆମେ ଯେଉଁ କ୍ରସ୍ ବ୍ରିଡ଼ିଂ ଉପରେ କାମ କରୁଛୁ ବୋୟର ସାଙ୍ଗରେ, ଖାଲି ଆମେ କାମ ଯେଉଁ କରୁଛୁ, ବହୁତ ଜଣ ଲୋକ ସ୍ୱପ୍ନ ଦେଖୁଛନ୍ତି କାମ କରିବା ପାଇଁ, କିନ୍ତୁ କାମ କରିବା ଆଗରୁ କିଛିଟା ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼େ। ସେ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି ଆଉ ଛେଳିମାନଙ୍କର କ୍ୱାଲିଟି ମଧ୍ୟ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ସେମାନେ କନସେନ୍ଟ୍ରେଟେଡ୍ ଫିଡ୍ ଖାଉଛନ୍ତି, ହାଇ କ୍ୱାଲିଟି ପ୍ରୋଟିନ୍ ଫିଡ୍, ବଜାରରେ ମିଳୁଥିବା ଫିଡ୍ ନୁହଁ, ଆମେ ନିଜେ ବନାଉଛୁ, ଯେଉଁଥିରେ କି 25 to 27 ପରସେଣ୍ଟର ପ୍ରୋଟିନ୍ ଆମେ ଛେଳିମାନଙ୍କୁ ଦେଉଛୁ। ଆଉ ଏ ସବୁ ଛେଳି ଆମେ ଆପଣମାନଙ୍କୁ ଦେଖାଉଛୁ, ସମସ୍ତଙ୍କର କ୍ୱାଲିଟି ଆପଣ ଆଗରୁ ଦେଖନ୍ତୁ, ତାପରେ ପଛରୁ ଦେଖିବେ ଛେଳିମାନଙ୍କର କ୍ୱାଲିଟି କ'ଣ। ଏମାନେ ସମସ୍ତେ କନସିଭ୍ କରିଛନ୍ତି ଆଉ ସମସ୍ତେ ପିଲା ଦେବାକୁ ଯାଉଛନ୍ତି। ଆପଣମାନେ କ୍ୱାଲିଟି ଟିକେ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଫିମେଲ୍ ଆମ ପାଖରେ ଅଛି। ଆଉ ଏଇ ଫିମେଲ୍ମାନଙ୍କୁ ନେଇକି, ଯାହାକୁ ଆମେ ବ୍ଲାକ୍ ବେଙ୍ଗଲ ଛେଳି କହୁଛୁ, ଆମେ ଇମ୍ପ୍ରୁଭଡ୍ ମାନେ ଉନ୍ନତ ପ୍ରଜାତି ବ୍ଲାକ୍ ବେଙ୍ଗଲ ଛେଳି ଆମେ ଆଙ୍କୁ ନାଁ ଦେଇଛୁ, କାହିଁକିନା ଆମେ ଏଇ ଜେନେଟିକ୍ସ ଉପରେ ବହୁତ ବର୍ଷ ଧରି କାମ କରୁଥିଲୁ। ତାପରେ ଆମେ ବୋୟର ଉପରେ କ୍ରସ୍ ବ୍ରିଡ଼ିଂ କରୁଛୁ। ଆଉ ଆମ ପାଖରେ ଏମାନେ ଫୋର୍ଥ ବ୍ୟାଚ୍, ଆମର 4 ନମ୍ବର ବ୍ୟାଚ୍ ଛୁଆ ଦେବାକୁ ଯାଉଛି। ବହୁତ ଜଣ ଲୋକ ଚାଷ କରୁଛନ୍ତି, ବୋୟର ଛେଳି ବିକୁଛନ୍ତି, କ୍ରସ୍ ବ୍ରିଡ୍ ଛେଳି ବିକୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ କୌଣସି ଜିନିଷରେ ଟ୍ରାନ୍ସପରେନ୍ସି ନାହିଁ। କିନ୍ତୁ ଆମ ଫାର୍ମରେ ଆମେ ସବୁ ଜିନିଷର ଟ୍ରାନ୍ସପରେନ୍ସି ରଖିଛୁ। ଆପଣମାନଙ୍କୁ ଦେଖାଉଛୁ ଛେଳିମାନଙ୍କର କ୍ୱାଲିଟି, ସାମ୍ନାରୁ ଦେଖେଇଲି ସେମାନେ ଖାଉଛନ୍ତି। ଛେଳିମାନଙ୍କର ପଛପଟୁ କ୍ୱାଲିଟି ମଧ୍ୟ ଦେଖାଉଛି, ତାଙ୍କର ଅଡର ସାଇଜ୍, ତାଙ୍କର ବଡି ସାଇଜ୍ ଆପଣ ଡିଟେଲରେ ଦେଖନ୍ତୁ। ତାହେଲେ କେଉଁ କ୍ୱାଲିଟିର ଛୁଆ ଆମେ ପ୍ରଡକ୍ସନ୍ କରୁଛୁ, ଆମ ପାଖରେ କେଉଁ କ୍ୱାଲିଟିର ଫିମେଲ୍ ଅଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ଜାଣିପାରିବେ ଏବଂ ବୁଝିପାରିବେ। ଆପଣମାନେ କ୍ୱାଲିଟି ଦେଖନ୍ତୁ। ଆମେ ଟ୍ରାନ୍ସପରେନ୍ସି ରଖିକି ହିଁ କାମ କରୁଛୁ, ଯାହାଫଳରେ କି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଭଲ କ୍ୱାଲିଟିର ଛୁଆ ଆମେ ପ୍ରଡକ୍ସନ୍ କରିକି, ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ର ଛୁଆ ଆମେ ପ୍ରଡକ୍ସନ୍ କରିକି ଦେଉଛୁ। ଯେତେବେଳେ ବି ଆପଣ ଯେଉଁଠି ବି ଛେଳି କିଣୁଛନ୍ତି, ସେ ଫାର୍ମରର ଡିଟେଲ୍ ନିଅନ୍ତୁ, କେତେଟି ଛେଳି ସେ ରଖିଛନ୍ତି, କେତେ ଛୁଆ ତାଙ୍କର ପ୍ରଡକ୍ସନ୍ ହେଉଛି, ତାଙ୍କର ଟୋଟାଲ୍ ଚାର୍ଟ ତାଙ୍କଠୁ ନିଅନ୍ତୁ ଆଉ ସେ ମାଆମାନଙ୍କର ହିଷ୍ଟ୍ରି କ'ଣ ପଚାରି ବୁଝନ୍ତୁ। ନହେଲେ ବାହାରୁ ଛେଳି କିଣି ଆଣିକି ବିଭିନ୍ନ ପ୍ରକାର ଚାଷୀ ଭାଇମାନେ ଟ୍ରେଡ଼ିଂ କରୁଛନ୍ତି, ଆପଣମାନେ ସେ ହଇରାଣରେ ପଡ଼ନ୍ତୁନି। ପ୍ରପର୍ ଜେନେଟିକ୍ସ ଦେଖନ୍ତୁ, ପ୍ରପର୍ ମଦର ଷ୍ଟକ୍ କ'ଣ, ତାଙ୍କର କେତେ ପ୍ରଡକ୍ସନ୍ ହେଉଛି, ଜଣେ ସାଧାରଣ ଭାବେ ଅନୁମାନ କରିପାରିବେ। ଆମ ପାଖରେ 75 ଫିମେଲ୍ ମଦର ଷ୍ଟକ୍ ଅଛନ୍ତି, ତ ଆମେ ଗୋଟେ ବର୍ଷରେ ଗୋଟେ ବ୍ୟାଚ୍ରେ ଆରାମସେ 100ରୁ 120 ଛୁଆ ଆମେ ପ୍ରଡକ୍ସନ୍ କରୁଛୁ। ସେହିପରି ଭାବେ ଜଣେ ଚାଷୀ ଭାଇ ଅଧିକରୁ ଅଧିକ ବୋୟର ଛୁଆ କେଉଁଠୁ ଆଣିକି ଏତେ ବିକୁଛି? ତେଣୁକରି ସମସ୍ତେ ଟ୍ରେଡ଼ିଂରେ ଲାଗିଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଯେଉଁମାନେ ଫାର୍ମରୁ ବ୍ରିଡ଼ିଂ ଉପଯୋଗୀ ଛେଳି ଚାହୁଁଛନ୍ତି, ସେମାନେ ଫାର୍ମର ହିଷ୍ଟ୍ରି ଚେକ୍ କରନ୍ତୁ, ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ। ଆମେ ଫୁଲ୍ ଟ୍ରାନ୍ସପରେନ୍ସିରେ କାମ କରୁଛୁ, ପୁରା ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ରେ କାମ କରୁଛୁ। ଆପଣମାନେ ଫିମେଲ୍ ମାନଙ୍କର କ୍ୱାଲିଟି ଦେଖନ୍ତୁ। ବର୍ତ୍ତମାନ ସବୁଯାକ ଫିମେଲ୍ ଆମର ନେକ୍ସଟ ୱାନ୍ ମନ୍ଥ ଭିତରେ କିଡ଼ିଂ ଦେବାକୁ ଯାଉଛନ୍ତି। ଆପଣମାନଙ୍କୁ ଆମେ ସବୁ ଜିନିଷ ଜଣାଉଛୁ, ଛୁଆ ଦେବାଠୁ ନେଇକି ଛୁଆ ପ୍ରଡକ୍ସନ୍ ହେବାଠୁ ନେଇକି ଛୁଆମାନଙ୍କର ଗ୍ରୋଥ୍ ରିପୋର୍ଟ, ଛୁଆମାନେ କ'ଣ ଖାଉଛନ୍ତି, ଛୁଆମାନଙ୍କର ଗ୍ରୋଥ୍ କେମିତି ହେଉଛି, ରେଜଲ୍ଟ କ'ଣ ଆସୁଛି, ଆମେ ସବୁ ଜିନିଷ ଆପଣମାନଙ୍କୁ ଦେଉଛୁ। ଆଉ କେତେ ଜିନିଷ ଆମେ ଆପଣମାନଙ୍କୁ ବତେଇବୁ? ତେଣୁକରି ଯାହାଫଳରେ କି ଆମ ବ୍ରିଡ଼ିଂ ଯେଉଁ ଷ୍ଟାଣ୍ଡାର୍ଡ଼ଟା ସେଟ୍ କରୁଛୁ, ସେ ଷ୍ଟାଣ୍ଡାର୍ଡ଼ଟା ଆପଣଙ୍କ ପାଇଁକା ଯେପରିକି ଲାଭବାନ ହେବ, ଆପଣମାନେ ଯେମିତି ଲସ୍ରେ ନ ପଡ଼ିବେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ବର୍ତ୍ତମାନ 3ରୁ 4 ମିନିଟ୍ ଭିତରେ, କେବଳ 3ରୁ 4 ମିନିଟ୍ ଭିତରେ ଛେଳିମାନେ ଆମର କନସେନ୍ଟ୍ରେଟେଡ୍ ଫିଡ୍ ଖତମ କରିଦେଲେ। ବର୍ତ୍ତମାନ ରାତିର ଫିଡ଼ିଂ ଆମେ ବର୍ତ୍ତମାନ ପକାଇବୁ, ଯେଉଁଟାକି ହେଉଛି ଆମର ସାଇଲେଜ୍ ରହିଛି, କର୍ନ ସାଇଲେଜ୍। ଆମେ ବର୍ତ୍ତମାନ ଆଙ୍କୁ ଫିଡ଼ିଂ କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟେ ଆମର ଫିମେଲ୍ ଅଛନ୍ତି, କ୍ୱାଲିଟି ଦେଖନ୍ତୁ। ଏମାନେ ବର୍ତ୍ତମାନ କନସିଭ୍ କରିବାକୁ ଯାଉଛନ୍ତି। ଏମାନଙ୍କର ଛୁଆମାନେ 100 ଦିନର ହେଇଗଲେଣି। ତ ବର୍ତ୍ତମାନ ଆମେ ଏ ଫିମେଲ୍ମାନଙ୍କୁ ପୁରା ଅଲଗା ରଖିଛୁ, ଆଙ୍କର ଡାଏଟ୍ ଅଲଗା ରଖିଛୁ। ଫିର୍ ବି ଆପଣମାନେ ତାଙ୍କର ବଡି କଣ୍ଡିସନ୍ ଦେଖନ୍ତୁ। ପ୍ରପର୍ ବଡି କଣ୍ଡିସନ୍ ନମ୍ବର 3 ଅଛି, ଯାହାକୁ କୁହାଯାଏ BCS score, ସେଟା ନମ୍ବର 3ରେ ଅଛି, ଯେଉଁଥିରେ କି କନସିଭ୍ କରିବା ପାଇଁ ଆପଣମାନେ ତାଙ୍କର ଫିଜିକାଲିଟି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅଛି। ଆଙ୍କୁ ଆମେ କନସିଭ୍ କରିବୁ। କିନ୍ତୁ ଏ ମାଆମାନଙ୍କର ଫିଜିକାଲିଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ତାଙ୍କର ସାଇନ୍, ତାଙ୍କର ପେଟର ସାଇଜ୍, ତାଙ୍କର ପେଟରେ ବଢ଼ୁଥିବା ପିଲାର ସାଇଜ୍, ଅଡର ସାଇଜ୍ ଆପଣମାନେ ଭିଡ଼ିଓରେ ଦେଖିଲେ କେତେ ସୁନ୍ଦର ଭାବେ ସେମାନେ ଗ୍ରୋ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାତିର ଖାଇବା ଆମେ ଯେଉଁ କନସେନ୍ଟ୍ରେଟେଡ୍ ଫିଡ୍ ଖାଇଲା ପରେ ବର୍ତ୍ତମାନ ସାଇଲେଜ୍ ପକାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଛେଳିମାନେ କେତେ ଆଗ୍ରହର ସହିତ ଖାଉଛନ୍ତି। ତ ଯେତେବେଳେ ଆପଣ ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ର ଫାର୍ମ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଆପଣଙ୍କର ଖାଲି ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ ନୁହେଁ, ଆପଣଙ୍କର ଫିଡ଼ିଂ ମଧ୍ୟ ଷ୍ଟାଣ୍ଡାର୍ଡ଼ାଇଜ୍ ହେବା ଦରକାର, ଯାହାଫଳରେ କି ଆନିମଲ୍ର ହେଲ୍ଥ, ଆନିମଲ୍ର ଯେଉଁ ପଶୁ ଆପଣ ରଖୁଛନ୍ତି ତାଙ୍କର ହେଲ୍ଥ, ଯେଉଁ ଛୁଆ ଆପଣ ପ୍ରଡକ୍ସନ୍ କରୁଛନ୍ତି ତାଙ୍କର ହେଲ୍ଥ ଏବଂ କିପରି ଭାବେ ଆନିମଲ୍ ମାନେ ଭଲ କ୍ୱାଲିଟିର ଛୁଆ ପ୍ରଡକ୍ସନ୍ କରିବେ, ଆପଣଙ୍କର କଷ୍ଟିଂ କମ୍ ହେବ, ତାଙ୍କର ହେଲ୍ଥ ମେଣ୍ଟେନ୍ ହୋଇପାରିବ ଏବଂ ବର୍ଷ ବର୍ଷ ଧରି ସେମାନେ ଆପଣଙ୍କର ଫାର୍ମରେ ପ୍ରଡକ୍ସନ୍ ଦେଇପାରିବେ, ତା ପ୍ରତି ଆପଣମାନଙ୍କୁ ବେଶୀ ସଚେତନ ହେବାକୁ ପଡ଼ିବ। ସେଥିଲାଗି ଆପଣମାନଙ୍କୁ ଫିଡ଼ିଂର କ୍ୱାଲିଟି ଆଉ ଫିଡ଼ିଂରେ protein percentage, carbohydrate, fat, vitamins, mineral ସବୁ ଠିକ୍ଠାକ୍ ଆପଣମାନଙ୍କୁ ଯୋଗାଇ ଦେବା ନିହାତି ଜରୁରୀ, ନହେଲେ ଆପଣମାନଙ୍କୁ ଠିକ୍ କ୍ୱାଲିଟିର ପ୍ରଡକ୍ସନ୍ ମିଳିବ ନାହିଁ। ତ ଏହିପରି ଭାବେ ଆମେ ଫିଡ଼ିଂ ବର୍ତ୍ତମାନ ଚଲେଇଛୁ। ଦେଖନ୍ତୁ, ଫିଡ଼ିଂ କ୍ୱାଲିଟି ସହିତ ପଶୁମାନଙ୍କର ଶରୀରର ଗଠନ ଆପଣମାନେ ଦେଖି ରଖନ୍ତୁ। ତ କେଉଁ କ୍ୱାଲିଟିର ଛୁଆ ଆମେ ଏକ୍ସପେକ୍ଟ କରିବା ଆଙ୍କଠୁ, ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁମାନେ କ୍ରସ୍ ବ୍ରିଡ଼ିଂରେ କାମ କରୁଛନ୍ତି, ମୁଁ ସବୁବେଳେ କହେ, ଯେତେବେଳେ ବି କ୍ରସ୍ ବ୍ରିଡ଼ିଂରେ ଆପଣ କାମ କରୁଛନ୍ତି, ସବୁଠୁ ବଡ଼ ଜିନିଷ ଆପଣମାନେ ବ୍ରିଡ୍ ଆଉ ଫିଡ୍ ଏ ଦୁଇଟା ଜିନିଷ ପ୍ରତି ଆପଣମାନଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ ଏବଂ ବହୁତ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ପଶୁମାନଙ୍କର ସ୍ୱାସ୍ଥ୍ୟ ଆଉ ପଶୁମାନଙ୍କର ଶରୀରର ଗଠନ ଏବଂ ଯେଉଁ ପିଲା ସେମାନେ ଦେବେ ଆଉ ପିଲାମାନଙ୍କୁ ଯେଉଁ କ୍ଷୀର ଦେବେ ଆଉ ମାଆମାନଙ୍କର ଶରୀର ବହୁତ ଦିନ ଧରି ଆପଣମାନେ ମେଣ୍ଟେନ୍ କରିପାରିବେ, ବ୍ରିଡ଼ିଂ ତାଙ୍କଠୁ ପ୍ରଡ଼କ୍ସନ୍ ବା ନେଇପାରିବେ ଆପଣ। ନହେଲେ ଆପଣମାନଙ୍କର ଫାର୍ମ ସେତେ ପ୍ରଫିଟେବୁଲ୍ ହେଇପାରିବ ନାହିଁ। ତେଣୁକରି ଯେତେବେଳେ ଆପଣ ବ୍ରିଡ଼ିଂ ଫାର୍ମ ଉପରେ କାମ କରୁଛନ୍ତି, ଖାସ କରି କ୍ରସ୍ ବ୍ରିଡ଼ିଂ ଉପରେ, ତ ଏଇସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଜରୁରୀ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋତେ ଲାଗୁଛି ଆପଣମାନେ ଆମର ପଶୁମାନଙ୍କୁ ଦେଖିକି ବହୁତ ଖୁସି ହେଉଥିବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।